ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ମୁଁ ତୁମମାନଙ୍କୁ ପଢ଼େଇବି ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନର ଚତୁର୍ଥ ଅଧ୍ୟାୟ, ଭାରତ ରାଜନୈତିକ ଦଳ ଓ ଚାପ ପ୍ରଦାନକାରୀ ଗୋଷ୍ଠୀ। ତାର ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ ଆମେ ଭାରତ ରାଜନୈତିକ ଦଳ ବାବଦରେ ଜାଣିଥିଲେ। ଏ ପାର୍ଟ 2 ଭିଡ଼ିଓରେ ଆମେ ଚାପଦାୟୀ ଗୋଷ୍ଠୀ ବା ଚାପଦାନକାରୀ ଗୋଷ୍ଠୀଠାରୁ ବା ପ୍ରେସର ଗ୍ରୁପ୍ ଠାରୁ ପଢ଼ିବା। ଚାପଦାୟୀ ବା ଚାପ ପ୍ରଦାନକାରୀ ଗୋଷ୍ଠୀଗୁଡ଼ିକ ଦେଶର ରାଜନୈତିକ ପ୍ରକ୍ରିୟା ଓ ତଥା ପ୍ରଶାସନରେ ଏକ ପ୍ରଧାନ ଭୂମିକା ଗ୍ରହଣ କରନ୍ତି। ମାନେ ଯେଉଁ ଚାପଦାୟୀ ବା ଚାପ ପ୍ରଦାନକାରୀ ଗୋଷ୍ଠୀ ଆମ ଦେଶରେ ଅଛନ୍ତି, ସେମାନେ କ'ଣ କରନ୍ତି? ରାଜନୈତିକ ପ୍ରକ୍ରିୟା ବା ତା ପ୍ରଶାସନରେ ଯେଉଁ ସବୁ କାମ ହେଉଛି, ସେମାନେ ପ୍ରଧାନ ଭୂମିକା ଗ୍ରହଣ କରନ୍ତି। ସେମାନେ କୌଣସି କାମକୁ ଜୋର ଜବରଦସ୍ତ କରାଇ ନେଇଥାନ୍ତି ବା ଯଦି କରିବା ପାଇଁ ସେମାନେ ଚାହୁଁନଥିବେ, ତାକୁ ମଧ୍ୟ କରାଇ ଦେବାରେ, ମାନେ ବନ୍ଦ କରିବାରେ ସେମାନେ ସମର୍ଥ ହୋଇଥାନ୍ତି। ଏହି ଗୋଷ୍ଠୀ ଗୁଡ଼ିକ ପ୍ରତ୍ୟକ୍ଷ ରାଜନୀତି ବା ନିର୍ବାଚନ ରାଜନୀତିରେ ଜଡ଼ିତ ନ ହୋଇ ନିଜ ଗୋଷ୍ଠୀର ସ୍ୱାର୍ଥ ହାସଲ ପାଇଁ ସରକାରଙ୍କ ନୀତି ନିର୍ଦ୍ଧାରଣ ତଥା ପ୍ରଶାସନିକ ବ୍ୟବସ୍ଥାକୁ ବିଶେଷ ଭାବେ ପ୍ରଭାବିତ କରନ୍ତି। ଏମାନେ କ'ଣ କରନ୍ତି? ପ୍ରତ୍ୟକ୍ଷ ରାଜନୀତି ବା ନିର୍ବାଚନରେ ସେମାନେ ଜଡ଼ିତ ନଥାନ୍ତି। ସେମାନେ ନିଜ ଗୋଷ୍ଠୀର ସ୍ୱାର୍ଥ ହାସଲ କରିବା ପାଇଁ ସରକାରଙ୍କ ନୀତି ନିର୍ଦ୍ଧାରଣ ତଥା ପ୍ରଶାସନିକ ବ୍ୟବସ୍ଥାକୁ ବିଶେଷ ଭାବେ କ'ଣ କରନ୍ତି? ପ୍ରଭାବିତ କରିଥାନ୍ତି। ତେଣୁ ଚାପ ପ୍ରଦାନକାରୀ ଗୋଷ୍ଠୀକୁ ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ ବା ଇଣ୍ଟରେଷ୍ଟ ଗ୍ରୁପ୍ କୁହାଯାଏ। ତେଣୁ ଏହି ଚାପ ପ୍ରଦାନ ଯେଉଁମାନେ କରିଥାନ୍ତି, ସେମାନଙ୍କୁ ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ ବା ଇଣ୍ଟରେଷ୍ଟ ଗ୍ରୁପ୍ କୁହାଯାଏ। ଏହି ଚାପ ପ୍ରଦାନକାରୀ ଗୋଷ୍ଠୀର ସଂଜ୍ଞା କ'ଣ ହାରିସଙ୍କ ମତରେ ଥିଲା, ତାହା ଜାଣିବା। ହାରିସଙ୍କ ମତରେ ଯେଉଁ ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀଗୁଡ଼ିକ ନିଜର ସୁବିଧା ଓ ସୁଯୋଗ ହାସଲ କରିବା ପାଇଁ ସରକାର ନୀତି ଓ ନିର୍ଦ୍ଧାରକ ଉଭୟ ଉପରେ ବିଭିନ୍ନ ଚାପ ପ୍ରଦାନ କରିଥାନ୍ତି, ସେଗୁଡ଼ିକୁ ଚାପଦାୟୀ ଗୋଷ୍ଠୀ ବା ଚାପ ପ୍ରଦାନକାରୀ ଗୋଷ୍ଠୀ କୁହାଯାଏ। ତେଣୁ ଏହା ହେଉଛି ଚାପ ପ୍ରଦାନକାରୀ ଗୋଷ୍ଠୀର ସଂଜ୍ଞା। କ'ଣ ସଂଜ୍ଞା ରହିଲା? ମାନେ ଯେଉଁ ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ ଗୁଡ଼ିକ ନିଜର ସୁବିଧା ପାଇଁ ବା ନିଜର ସୁଯୋଗ ହାସଲ କରିବା ପାଇଁ, ମାନେ ଯେମିତି ସେମାନେ ନିଜର କ୍ଷମତାରେ ନେଇ କ୍ଷମତାକୁ ଉପଭୋଗ କରିପାରୁଥିବେ, ସରକାରୀ ନୀତି ନିର୍ଦ୍ଧାରକଙ୍କ ଉପରେ ସେମାନେ କ'ଣ କରନ୍ତି? ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଚାପ ପ୍ରୟୋଗ କରିଥାନ୍ତି। ଏହିପରି ଲୋକମାନଙ୍କୁ ଆମେ ଚାପଦାୟୀ ଗୋଷ୍ଠୀ ବା ଚାପଦାନକାରୀ ଗୋଷ୍ଠୀ କହିଥାଉ। ଟର୍ନରଙ୍କ କହିବା ଅନୁସାରେ ଯେଉଁ ଅଣରାଜନୈତିକ ସଂଗଠନ ଗୁଡ଼ିକ ସରକାରୀ ନୀତିକୁ ପ୍ରଭାବିତ କରିଥାନ୍ତି, ସେଗୁଡ଼ିକୁ ଚାପଦାୟୀ ଗୋଷ୍ଠୀ କୁହନ୍ତି। ହାରିସ୍ ଟିକେ ଅଲଗା କହିଥିଲେ। ଟର୍ନର ଡାଇରେକ୍ଟ କ୍ଲିଅର ଗୋଟେ ଧାରଟେ ସାରିଦେଲେ। ସେ କହିଲେ, ଯେଉଁ ଅଣରାଜନୈତିକ ସଂଗଠନ ଗୁଡ଼ିକ ସରକାରୀ ନୀତିକୁ ପ୍ରଭାବିତ କରିଥାନ୍ତି, ସେଗୁଡ଼ିକୁ ଚାପଦାୟୀ ଗୋଷ୍ଠୀ କୁହାଯାଏ। ଏକଷ୍ଟିନ୍ ଚାପ ଗୋଷ୍ଠୀର ଏକ ସୁନ୍ଦର ସଂଜ୍ଞା ପ୍ରଦାନ କରିଛନ୍ତି। ଏକଷ୍ଟିନ୍ କ'ଣ ସଂଜ୍ଞା ପ୍ରଦାନ କରିଛନ୍ତି ଜାଣିବା। ତାଙ୍କ ମତରେ ଏକ ପ୍ରଧାନ ଏକ ଭାବର ମନୋଭାବାପନ୍ନ, ଏକ ପ୍ରକାର ମୂଲ୍ୟବୋଧ, ସ୍ୱାର୍ଥରେ ବିଶ୍ୱାସୀ ଏକ ସୁସଂଗଠିତ ସାମାଜିକ ଗୋଷ୍ଠୀ ପ୍ରତ୍ୟକ୍ଷ ସରକାରୀ ପଦବୀ ଗ୍ରହଣ ନକରି ନିଜ ସ୍ୱାର୍ଥ ସାଧନ କରିବା ପାଇଁ ସରକାରୀ ନୀତିକୁ ପ୍ରଭାବିତ କଲେ ସେମାନଙ୍କୁ ଚାପଦାୟୀ ଗୋଷ୍ଠୀ ବା ଚାପଦାନକାରୀ ଗୋଷ୍ଠୀ କୁହାଯାଏ। ଏକ୍ସଟିନ୍ଙ୍କ ମତରେ କ'ଣ ଥିଲା? ଏକ୍ସଟିନ୍ କ'ଣ କହୁଥିଲେ? ଚାପ ଗୋଷ୍ଠୀର ସଂଜ୍ଞା ହେଉଛି ଯେ ଏକ ପ୍ରକାର ମନୋଭାବାପନ୍ନ, ମାନେ ଏକ ପ୍ରକାର ମନ ଥିବ, ଏକ ପ୍ରକାର ତାଙ୍କର ମୂଲ୍ୟବୋଧ ଥିବ, ଏକ ସ୍ୱାର୍ଥରେ ସେମାନେ ବିଶ୍ୱାସୀ ଥିବେ, ଏକ ସୁସଂଗଠିତ, ମାନେ ଗୋଟେ ସୁସଂଗଠିତ ସାମାଜିକ ଗୋଷ୍ଠୀ ରହିଥିବେ। ତା କ'ଣ କରନ୍ତି? ପ୍ରତ୍ୟକ୍ଷ ଭାବରେ ସରକାରୀ ପଦବୀକୁ ସେମାନେ ଗ୍ରହଣ କରିଥାନ୍ତି, କରିନଥାନ୍ତି। ନିଜ ସ୍ୱାର୍ଥ ସାଧନ ପାଇଁ ସେମାନେ କ'ଣ କରନ୍ତି? ସରକାରୀ ନୀତିକୁ ପ୍ରଭାବିତ କରନ୍ତି। ଏହାକୁ ସେମାନେ ଚାପଦାୟୀ ଗୋଷ୍ଠୀ ବା ଚାପଦାନକାରୀ ଗୋଷ୍ଠୀ କୁହାଯାଇଥାଏ। ବର୍ତ୍ତମାନ ଆମେ ଚାପଦାନକାରୀ ଗୋଷ୍ଠୀର ଲକ୍ଷଣ ଗୁଡ଼ିକ ଜାଣିବା। ଚାପଦାନ ଗୋଷ୍ଠୀର ଯେଉଁ ଲୋକମାନେ ରହିଥାନ୍ତି, ସେମାନଙ୍କ ସବୁ ଲକ୍ଷଣ କ'ଣ ରହିଥାଏ? ଏହା ସମ ମନୋଭାବାପନ୍ନ ତଥା ସମସ୍ୱାର୍ଥୀ ବ୍ୟକ୍ତିଙ୍କର ଏକ ଗୋଷ୍ଠୀ। ମାନେ କ'ଣ? ଏହା ସମ ମନୋଭାବାପନ୍ନ ମାନେ ଏଥିରେ ଯେଉଁ ଗୋଷ୍ଠୀର ଲୋକମାନେ ରହିଥାନ୍ତି, ସେମାନେ ସମସ୍ତଙ୍କର ମନୋଭାବ ଗୋଟେ ପ୍ରକାର ରହିଥାଏ ଆଉ ଗୋଟେ ସମାନ ସେମାନଙ୍କର ସ୍ୱାର୍ଥ ରହିଥାଏ। ଦ୍ୱିତୀୟଟି କ'ଣ ଅଛି ଜାଣିବା। ଏହା କୌଣସି ରାଜନୈତିକ ଦଳ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ନୁହନ୍ତି। ଏମାନେ କୌଣସି ରାଜନୈତିକ ଦଳ ଯେଉଁ ସବୁ ରହିଛି ଦେଶରେ, ସେଗୁଡ଼ିକ ସହିତ ଏମାନେ ସିଧାସଳଖ ଭାବରେ ସମ୍ପୃକ୍ତ ନୁହନ୍ତି। ତୃତୀୟରେ ହେଉଛି ସ୍ୱାର୍ଥ ସାଧନ ଲକ୍ଷ୍ୟରେ ଏମାନେ ଏକ ଅସ୍ଥାୟୀ ବା ସ୍ଥାୟୀ ଗୋଷ୍ଠୀ ରହିଥାଏ। ତେଣୁ ସ୍ୱାର୍ଥ ସାଧନ କରିବା ପାଇଁ ଏମାନଙ୍କର ସବୁ କ'ଣ ରହିଥାଏ? ଅସ୍ଥାୟୀ ବା ସ୍ଥାୟୀ ଗୋଷ୍ଠୀ ରହିଥାଏ। ଚତୁର୍ଥ ପଏଣ୍ଟରେ କ'ଣ ଲେଖା ହେଲା ଦେଖିବା। ଏହି ଚାପଦାନକାରୀ ଗୋଷ୍ଠୀ ଗୁଡ଼ିକ ପ୍ରତ୍ୟେକ ରାଜନୀତି କ୍ଷେତ୍ରରେ ନ ଆସି ପର୍ଦ୍ଦା ଅଢ଼ୁଆଳରେ ରହି କାର୍ଯ୍ୟ କରନ୍ତି। ତେଣୁ ଏହି ଚାପଦାନକାରୀ ଗୋଷ୍ଠୀ ଗୁଡ଼ିକ କ'ଣ କରନ୍ତି? ପ୍ରତ୍ୟକ୍ଷ ରାଜନୀତିକୁ ସେମାନେ ଆସିନଥାନ୍ତି, ସେମାନେ ପର୍ଦ୍ଦା ପଛରେ ରହି ସବୁ କାର୍ଯ୍ୟକୁ କରିଥାନ୍ତି। ବର୍ତ୍ତମାନ ଆମେ ସେଇ ଚାପଦାନକାରୀ ଗୋଷ୍ଠୀର ଶ୍ରେଣୀ ବିଭାଗ ଜାଣିବା। ଏହି ଚାପଦାନକାରୀ ଗୋଷ୍ଠୀ ଗୁଡ଼ିକ ସାଂଗଠନିକ ଓ କାର୍ଯ୍ୟଶୈଳୀ ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଯେଉଁଗୁଡ଼ାକୁ ଇଣ୍ଟରେଷ୍ଟ ଗ୍ରୁପ୍ ମାନଙ୍କୁ ଆମେ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ ଦେଖିକି? ସାଂଗଠନିକ ଓ କାର୍ଯ୍ୟଶୈଳୀ ଦୃଷ୍ଟିରୁ ଦେଖିକି। କ'ଣ କ'ଣ? ପ୍ରଥମଟି ହେଉଛି ସଂଘୀୟ ଗୋଷ୍ଠୀ ବା ଆସୋସିଏସନ୍ ଗ୍ରୁପ୍। ଏ ସଂଘୀୟ ଗୋଷ୍ଠୀ କ'ଣ? ଏହି ଗୋଷ୍ଠୀ ହେଉଛି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ନିୟୋଜିତ ବ୍ୟକ୍ତିମାନେ ସଂଘବଦ୍ଧ ହୋଇ ସେମାନଙ୍କ ସ୍ୱାର୍ଥ ସାଧନ ନିମନ୍ତେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଥାନ୍ତି, ସେମାନଙ୍କୁ ସଂଘୀୟ ଗୋଷ୍ଠୀ କୁହାଯାଏ। ତାହେଲେ କ'ଣ? ଗୋଟେ ପ୍ରକାର ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ କିଛି ନିୟୋଜିତ ବ୍ୟକ୍ତିମାନେ ସଂଘବଦ୍ଧ ଭାବରେ, ମାନେ ଏକାଠି ଭାବରେ ସେମାନଙ୍କ ନିଜର ସ୍ୱାର୍ଥ ସାଧନ ପାଇଁ ସେମାନେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଥାନ୍ତି, ଏମାନଙ୍କୁ ସଂଘୀୟ ଗୋଷ୍ଠୀ କୁହାଯାଏ।
ସଂଘୀୟ ଗୋଷ୍ଠୀର ସଭ୍ୟମାନେ ଏକ ନିର୍ଦ୍ଦିଷ୍ଟ ବୃତ୍ତିର ସଦସ୍ୟ ହୋଇଥିବାରୁ ଏହାକୁ ମଧ୍ୟ ବୃତ୍ତିଗତ ସଂଘ କୁହାଯାଏ। ସଂଘୀୟ ଗୋଷ୍ଠୀର ସଭ୍ୟମାନେ କ'ଣ କରନ୍ତି? ଏକ ନିର୍ଦ୍ଦିଷ୍ଟ ବା ଗୋଟେ ଜାତୀୟ ବୃତ୍ତିରେ ସଦସ୍ୟ ହୋଇଥିବାରୁ ସେମାନଙ୍କୁ କ'ଣ ହୋଇଥାଏ? ବୃତ୍ତିଗତ ସଂଘ କୁହାଯାଏ। ଯଥା ହେଉଛି ବଣିକ ସଂଘ, ଶ୍ରମିକ ସଂଘ, ଶିକ୍ଷକ ମହାସଂଘ, ବିଭିନ୍ନ ପ୍ରକାର ଯେତେ ସବୁ ସଂଘ ସବୁ ରହିଛି। ତେଣୁ ଆମେ ବର୍ତ୍ତମାନ ସଂଘୀୟ ଗୋଷ୍ଠୀ ଜାଣିଲେ। ବର୍ତ୍ତମାନ ଜାଣିବା ଅଣସଂଘୀୟ ଗୋଷ୍ଠୀ ବା non association group. Non associational group କ'ଣ ସବୁ? ଏଇ ଗୋଷ୍ଠୀ ଗୁଡ଼ିକ ରକ୍ତ ସମ୍ପର୍କ, ଧର୍ମୀୟ ସମ୍ପର୍କ ଓ କୌଳିକ ବୃତ୍ତି ସମ୍ପର୍କ ମାଧ୍ୟମରେ ଏକତ୍ରିତ ହୋଇ ସେମାନଙ୍କ କାର୍ଯ୍ୟ ବା ସ୍ୱାର୍ଥ ସାଧନ ପାଇଁ ସରକାରୀ ନୀତି ଗୁଡ଼ିକୁ ପ୍ରଭାବିତ କରିଥାନ୍ତି। ମାନେ ଏଇ ଅଣସଂଘୀୟ ଗୋଷ୍ଠୀର ଲୋକମାନଙ୍କର ସେମାନଙ୍କର ବୃତ୍ତିଗତ ସମ୍ପର୍କ ନଥାଏ, ସେମାନଙ୍କର ରକ୍ତର ସମ୍ପର୍କ ଥାଏ, ଧର୍ମ ଭାବରେ ସମ୍ପର୍କ ଥାଏ, କୌଳିକ ବୃତ୍ତିରେ ସମ୍ପର୍କ ରହି ସେମାନେ ନିଜର ସ୍ୱାର୍ଥ ସାଧନ ପାଇଁ ଏକତ୍ରିତ ହୋଇଥାନ୍ତି। ଯଥା ହେଉଛି ବୌଦ୍ଧ ଭିକ୍ଷୁ ଗୋଷ୍ଠୀ, ଯାଦବ ମହାସଭା, ସ୍ୱର୍ଣ୍ଣକାର ଗୋଷ୍ଠୀ ଇତ୍ୟାଦି ହେଉଛି। ତେଣୁ ଆମେ ବର୍ତ୍ତମାନ ସଂଘୀୟ ଜାଣିଲେ, ଅଣସଂଘୀୟ ଜାଣିଲେ। ବର୍ତ୍ତମାନ ଆମେ ତୃତୀୟ ଜାଣିବା ଅନୁଷ୍ଠାନିକ ଗୋଷ୍ଠୀ। ଅନୁଷ୍ଠାନିକ ଗୋଷ୍ଠୀ କ'ଣ? ଇନଷ୍ଟିଚ୍ୟୁସନାଲ ଗ୍ରୁପ୍। ଏହି ସଂଘ ଗୁଡ଼ିକ ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟରତ ବ୍ୟକ୍ତିମାନଙ୍କୁ ନେଇ ଗଠିତ। ସେମାନେ ଅନୁଷ୍ଠାନିକ ସ୍ୱାର୍ଥ ମାଧ୍ୟମରେ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ସରକାରଙ୍କ ଉପରେ ଚାପ ପକାଇଥାନ୍ତି, ଯଥା ଅମଲାତନ୍ତ୍ର। ଏହି ଅନୁଷ୍ଠାନ ଗୋଷ୍ଠୀ ଅର୍ଥ କ'ଣ ବୁଝିବା? ଏହି ସଂଘରେ ବିଭିନ୍ନ ଅନୁଷ୍ଠାନରେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିବା ଲୋକମାନେ ବା ବ୍ୟକ୍ତିମାନଙ୍କୁ ନେଇ ଗଠିତ ହୋଇଥାଏ। ସେମାନେ କ'ଣ କରିଥାନ୍ତି? ନିଜ ସ୍ୱାର୍ଥ ସାଧନ କରିବା ପାଇଁ ସରକାରଙ୍କ ଉପରେ ସେମାନେ ଚାପ ପକାଇଥାନ୍ତି, ଯଥା ହେଉଛନ୍ତି ସବୁ କ'ଣ? ଅମଲାତନ୍ତ୍ର ମାନେ। ନେକ୍ସଟ ଆମେ ଜାଣିବା ଏଇ ଗୋଷ୍ଠୀର ଶେଷ ପାର୍ଟ, ଚତୁର୍ଥ ପାର୍ଟ, ସାଙ୍ଗଠନିକ ଦୃଷ୍ଟିରୁ ଯେଉଁ ଆମର ଚାପ ଗୋଷ୍ଠୀମାନଙ୍କୁ ଡିଭାଇଡ଼ କରାଯାଇଥିଲା। ବର୍ତ୍ତମାନ ଜାଣିବା ସାମାଜିକ ମୂଲ୍ୟବୋଧ ବା ବିରୋଧୀ ଚାପ ଗୋଷ୍ଠୀ ବା ଏନୋମିକ୍ ଗ୍ରୁପ୍ସ। ଏଇ ଗୋଷ୍ଠୀ କ'ଣ କରନ୍ତି? ଏଇ ଗୋଷ୍ଠୀ କୌଣସି ନିର୍ଦ୍ଦିଷ୍ଟ ସାମାଜିକ ମୂଲ୍ୟବୋଧରେ ବିଶ୍ୱାସ ନ କରି ହିଂସାତ୍ମକ ପନ୍ଥାରେ ସେମାନଙ୍କ ସ୍ୱାର୍ଥ ସାଧନ ପାଇଁ କାର୍ଯ୍ୟ କରନ୍ତି। ତେଣୁ ଏଇ ଗୋଷ୍ଠୀ ଲୋକମାନେ କ'ଣ କରନ୍ତି? ନିର୍ଦ୍ଦିଷ୍ଟ ସାମାଜିକ ମୂଲ୍ୟବୋଧରେ କେବେ ବିଶ୍ୱାସ କରନ୍ତିନି। ସେମାନେ ହିଂସାତ୍ମକ ପ୍ରଥା ବା କେମିତି ମାନେ ବିରୋଧ କରିବେ, ଲୋକଙ୍କୁ କେମିତି ହଇରାଣ କରିବେ, ସେଥିପାଇଁ ସେମାନଙ୍କ ଭାବରେ ନିଜର ସ୍ୱାର୍ଥ କେମିତି ସେମାନେ ହାସଲ କରିବା ପାଇଁ ସଦାସର୍ବଦା ସେମାନେ ଚେଷ୍ଟା କରିଥାନ୍ତି। ଯଥା ହେଉଛି ଉଲଫା, ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ ବା JKLF ଇତ୍ୟାଦି। ସେହିପରି ଚାପ ଗୋଷ୍ଠୀକୁ ସେମାନଙ୍କର ଉଦ୍ଦେଶ୍ୟ ଅନୁସାରେ ମଧ୍ୟ ଦୁଇ ଭାଗରେ ବ୍ୟକ୍ତ କରାଯାଇଛି। ଆମେ ସାଙ୍ଗଠନିକ ଦୃଷ୍ଟିକୋଣରୁ ଆମେ କେତେ ଭାଗରେ ପାଇଲୁ? ଚାରି ଭାଗରେ। ବର୍ତ୍ତମାନ ଉଦ୍ଦେଶ୍ୟ ଭାବରେ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। କ'ଣ ଗୋଟେ ହେଉଛି? ଗୋଟେ ହେଉଛି ସ୍ୱାର୍ଥ ଗୋଷ୍ଠୀ, ଆଉ ଗୋଟେ ହେଉଛି କ'ଣ? ଜନମଙ୍ଗଳକାରୀ। ଜନମଙ୍ଗଳକାରୀ ଗୋଷ୍ଠୀ। ତେଣୁ ଜନ ସ୍ୱାର୍ଥ ଗୋଷ୍ଠୀ ଆଉ ଜନମଙ୍ଗଳକାରୀ ଗୋଷ୍ଠୀ କ'ଣ ଜାଣିବା? ସ୍ୱାର୍ଥ ଗୋଷ୍ଠୀ ହେଉଛି ଯେଉଁ ଗୋଷ୍ଠୀ ଗୁଡ଼ିକ ଜନସାଧାରଣ ସ୍ୱାର୍ଥ ପ୍ରତି ଭ୍ରୂକ୍ଷେପ ନ କରି ନିଜର ସ୍ୱାର୍ଥ ଯେକୌଣସି ପ୍ରକାର ହାସଲ କରିବା ପାଇଁ ଉଦ୍ୟମ କରନ୍ତି, ସେମାନଙ୍କୁ ସ୍ୱାର୍ଥ ଗୋଷ୍ଠୀ କୁହାଯାଏ। ଏଇ ସ୍ୱାର୍ଥ ଗୋଷ୍ଠୀ କେଉଁମାନେ? ଏଇ ସ୍ୱାର୍ଥୀ ଗୋଷ୍ଠୀ ହେଉଛି ଯେଉଁ ଗୋଷ୍ଠୀମାନେ ଜନସାଧାରଣଙ୍କର ସ୍ୱାର୍ଥକୁ ନ ଦେଖି ନିଜର ସ୍ୱାର୍ଥ କେମିତି ହାସଲ କରିପାରିବେ ସେ ବାବଦରେ ଉଦ୍ୟମ କରିଥାନ୍ତି, ସେମାନଙ୍କୁ ସ୍ୱାର୍ଥୀ ଗୋଷ୍ଠୀ କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ଜନମଙ୍ଗଳକାରୀ ଗୋଷ୍ଠୀ। ଜନମଙ୍ଗଳକାରୀ ଗୋଷ୍ଠୀ ଅର୍ଥ ତ ଜାଣିପାରୁଥିବେ, ଯେଉଁମାନେ ଜନମଙ୍ଗଳ କରୁଥିବେ ସେ ଗୋଷ୍ଠୀ ଜନମଙ୍ଗଳକାରୀ ଗୋଷ୍ଠୀ କୁହାଯାଏ। ତାକୁ କେମିତି ଲେଖିବା? ଯେଉଁ ଗୋଷ୍ଠୀ ଗୁଡ଼ିକ ସର୍ବସାଧାରଣମାନଙ୍କ ସ୍ୱାର୍ଥ ସାଧନ ପାଇଁ ପ୍ରୟାସ କରିଥାନ୍ତି, ସେଗୁଡ଼ିକୁ ଆମେ ଜନମଙ୍ଗଳକାରୀ ଗୋଷ୍ଠୀ କହିଥାଉ। ଉଦାହରଣ ଯଥା ହେଉଛି ବସ୍ତି ବାସିନ୍ଦା ଉନ୍ନୟନ ସଂଘ। ଏମାନେ କ'ଣ କରନ୍ତି? ସମସ୍ତଙ୍କର ମଙ୍ଗଳମୟ କରିବା ପାଇଁ, ଜନମଙ୍ଗଳ କରିବା ପାଇଁ ସେମାନେ ସଦାସର୍ବଦା ଚେଷ୍ଟା କରିଥାନ୍ତି। ଆଉ କାର୍ଯ୍ୟକାଳ ଅନୁସାରେ ଦେଖି ଚାପଦାୟୀ ଗୋଷ୍ଠୀ ଦାନକାରୀ ଗୋଷ୍ଠୀକୁ ବି ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତଥା ହେଉଛି ଦୀର୍ଘସ୍ଥାୟୀ ଗୋଷ୍ଠୀ ଓ କ୍ଷଣସ୍ଥାୟୀ ଗୋଷ୍ଠୀ। ଦୀର୍ଘସ୍ଥାୟୀ ଗୋଷ୍ଠୀ ଗୁଡ଼ିକ କ'ଣ? ଯେଉଁ ଗୋଷ୍ଠୀ ଗୁଡ଼ିକ ସେମାନଙ୍କ ଚିରସ୍ଥାୟୀ ସ୍ୱାର୍ଥ ସାଧନ ନିମନ୍ତେ ସଂଗଠିତ ହୋଇ କାର୍ଯ୍ୟ କରନ୍ତି, ସେଗୁଡ଼ିକୁ ଦୀର୍ଘସ୍ଥାୟୀ ଗୋଷ୍ଠୀ କୁହାଯାଏ। ମାନେ ସେମାନେ ନିଜର ସ୍ୱାର୍ଥ ସାଧନ ପାଇଁ ଚିରସ୍ଥାୟୀ ପାଇଁ, ମାନେ ଅଧିକ ଦିନ ପାଇଁ, ସେମାନେ ଅଧିକ ଦିନ ଧରି ସେମାନେ ସଂଗଠିତ ହୋଇ କାର୍ଯ୍ୟ କରନ୍ତି, ସେମାନଙ୍କୁ ଦୀର୍ଘସ୍ଥାୟୀ ଗୋଷ୍ଠୀ କୁହାଯାଏ। ଯଥା ହେଉଛି ସର୍ବଭାରତୀୟ ଶିକ୍ଷକ ମହାସଂଘ। ଏମାନେ ହେଉଛନ୍ତି କ'ଣ? ଦୀର୍ଘସ୍ଥାୟୀ ଗୋଷ୍ଠୀ। ବର୍ତ୍ତମାନ ଆମେ ଜାଣିବା କ୍ଷଣସ୍ଥାୟୀ ଗୋଷ୍ଠୀ କ'ଣ। କ୍ଷଣସ୍ଥାୟୀ ଗୋଷ୍ଠୀ ହେଉଛି ଯେଉଁ ଚାପଦାନକାରୀ ଗୋଷ୍ଠୀ ଗୁଡ଼ିକ କ୍ଷଣିକ ସ୍ୱାର୍ଥ ହାସଲ ପାଇଁ ସଂଗଠିତ ହୋଇଥାନ୍ତି ବା ଏକ ନିର୍ଦ୍ଦିଷ୍ଟ ସ୍ୱାର୍ଥ ସାଧିତ ହୋଇଗଲା ପରେ ସେହି ଗୋଷ୍ଠୀ ଗୁଡ଼ିକ ବିଲୟ ଘଟେ, ସେମାନଙ୍କୁ କ୍ଷଣସ୍ଥାୟୀ ଗୋଷ୍ଠୀ କୁହାଯାଏ। ମାନେ କ'ଣ? ଯେଉଁ ଚାପଦାନକାରୀ ଗୋଷ୍ଠୀ ଗୁଡ଼ିକ ନିଜର କ୍ଷଣିକ ସ୍ୱାର୍ଥ ପାଇଁ, ମାନେ ଅଳ୍ପ ସ୍ୱାର୍ଥ ପାଇଁ ସେମାନେ ସଂଗଠିତ ହୋଇଥାନ୍ତି, ନିଜର ସ୍ୱାର୍ଥ ସରିଗଲା ପରେ ବା ସେମାନେ ନିଜ ସ୍ୱାର୍ଥ ସେମାନେ ପାଇଗଲା ପରେ ସେମାନେ ସେ ଗୋଷ୍ଠୀକୁ ଭାଙ୍ଗି ଦେଇଥାନ୍ତି ବା ସେ ଗୋଷ୍ଠୀର ବିଲୟ କରିଦେଇଥାନ୍ତି, ସେଇ ଗୋଷ୍ଠୀକୁ ସବୁ ଆମେ କ୍ଷଣସ୍ଥାୟୀ ଗୋଷ୍ଠୀ କହିଥାଉ। ଏହାର ଉଦାହରଣ ସବୁ କ'ଣ ଜାଣିବା? ଉଦାହରଣ ହେଉଛି ମହାନଦୀ ବଞ୍ଚାଅ ସମିତି, ନର୍ମଦା ବଞ୍ଚାଅ ସମିତି। ତେଣୁ ମହାନଦୀର ଡେଭଲପମେଣ୍ଟ ସରିଗଲା ପରେ ସେମାନେ ସେ ଗୋଷ୍ଠୀ ଭାଙ୍ଗିଯାଏ। ତେଣୁ ମହାନଦୀ ଯେତେ ପର୍ଯ୍ୟନ୍ତ ଡେଭଲପମେଣ୍ଟ ନେଇଥାଏ, ସେ ଗୋଷ୍ଠୀ ସେତେ ପର୍ଯ୍ୟନ୍ତ କାମ କରିଥାଏ। ବର୍ତ୍ତମାନ ଆମେ ଜାଣିବା ରାଜନୈତିକ ଦଳ ଓ ଚାପଦାନକାରୀ ଗୋଷ୍ଠୀ ମଧ୍ୟରେ ସମାନତା ଓ ବିଭିନ୍ନତା। ରାଜନୈତିକ ଦଳ ଓ ଚାପଦାନକାରୀ ଗୋଷ୍ଠୀ ମଧ୍ୟରେ କ'ଣ ସମାନତା ରହିଛି, କ'ଣ ବିଭିନ୍ନତା ରହିଛି, ଆମେ ଜାଣିବା। ଉଭୟ ଚାପଦାନକାରୀ ଗୋଷ୍ଠୀ, ରାଜନୈତିକ ଦଳ ଉଭୟ ନିଜ ନିଜ ସଦସ୍ୟମାନଙ୍କ ସ୍ୱାର୍ଥ ହାସଲ ପାଇଁ କାର୍ଯ୍ୟ କରିଥାନ୍ତି।
ଆଉ ରାଜନୈତିକ ଦଳଗୁଡ଼ିକ ରାଜନୈତିକ ସ୍ୱାର୍ଥ ବା କ୍ଷମତା ହାସଲ କରିବା ପାଇଁ ଚେଷ୍ଟିତ ହେଉଥିବା ବେଳେ ଚାପଦାନକାରୀ ଗୋଷ୍ଠୀ ନିଜର ଅଣରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ଚେଷ୍ଟା କରିଥାନ୍ତି। ଉଭୟ ଚାପଦାନକାରୀ ଗୋଷ୍ଠୀ ଓ ରାଜନୈତିକ ଦଳ କ'ଣ କରନ୍ତି? ନିଜର ସଦା ସର୍ବଦା ସ୍ୱାର୍ଥ ହାସଲ କରିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ରାଜନୈତିକ ଦଳଗୁଡ଼ିକ ସବୁବେଳେ କ'ଣ କରନ୍ତି? ରାଜନୈତିକ ସ୍ୱାର୍ଥ ବା କ୍ଷମତା ହାସଲ କରିବା ପାଇଁ ଚେଷ୍ଟା କରନ୍ତି। ଚାପଦାନ ଗୋଷ୍ଠୀ ଗୁଡ଼ିକ ନିଜର ଅଣରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ସେମାନେ ସଦାସର୍ବଦା ଚେଷ୍ଟା ରହିଥାନ୍ତି। ରାଜନୈତିକ ଦଳଗୁଡ଼ିକ ଆକାରରେ ଚାପଦାନକାରୀ ଗୋଷ୍ଠୀଠାରୁ ବହୁତ ବଡ଼। ତେଣୁ ରାଜନୈତିକ ଦଳଗୁଡ଼ିକ ଆକାରରେ କ'ଣ ହେଉଛି? ଚାପଦାନକାରୀ ଗୋଷ୍ଠୀଠାରୁ ବହୁତ ବଡ଼। ରାଜନୈତିକ ଦଳଗୁଡ଼ିକର ସଭ୍ୟ ସଂଖ୍ୟା ମଧ୍ୟ ବହୁତ ବେଶୀ। ରାଜନୈତିକ ଦଳଗୁଡ଼ିକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରିଥିବା ବେଳେ ଚାପଦାୟୀ ଗୋଷ୍ଠୀ କେବଳ ନିଜ ସ୍ୱାର୍ଥ ହାସଲ ପାଇଁ ସୀମିତ କାର୍ଯ୍ୟକ୍ରମ ଗ୍ରହଣ କରନ୍ତି। ରାଜନୈତିକ ଦଳଗୁଡ଼ିକର କ'ଣ ହୋଇଥାଏ? ଆକାର କ'ଣ ହେଉଛି? ଚାପଦାନକାରୀ ଗୋଷ୍ଠୀଠାରୁ ସଦାସର୍ବଦା ବଡ଼। ତେଣୁ ରାଜନୈତିକ ଦଳର ସଭ୍ୟ ସଂଖ୍ୟା ମଧ୍ୟ କ'ଣ ବହୁତ ବେଶୀ ଚାପଦାୟୀ ଗୋଷ୍ଠୀଠାରୁ। ତେଣୁ ରାଜନୈତିକ ଦଳଗୁଡ଼ିକ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସେମାନେ ବିଭିନ୍ନ କାର୍ଯ୍ୟକ୍ରମ ଯଦି କରୁଥିବା ବେଳେ, ଅଧିକ କରୁଥିବା ବେଳେ, ସେପଟେ ଚାପଦାୟୀ ଗୋଷ୍ଠୀ କେବଳ ନିଜ ସ୍ୱାର୍ଥ ଆସିବା ପାଇଁ ଯେତିକି ସୀମିତ କାର୍ଯ୍ୟକ୍ରମ ରହିଛି, ସେତିକି ସବୁ ସେମାନେ ସବୁ କରିଥାନ୍ତି। ସେକେଣ୍ଡରେ ଦେଖିବା କ'ଣ ଲେଖା ହେଇଛି। ରାଜନୈତିକ ଦଳଗୁଡ଼ିକ ନିର୍ଦ୍ଦିଷ୍ଟ ଇସ୍ତାହାର ରହିଥାଏ। ଏହାର ସଭ୍ୟମାନଙ୍କୁ ବିଧିବଦ୍ଧ ଭାବରେ ପଞ୍ଜୀକୃତ କରାଯାଇ ସେମାନଙ୍କୁ ନିର୍ଦ୍ଦିଷ୍ଟ ନିୟମ ମାନି ଚଳିବାକୁ କୁହାଯାଏ। ତେଣୁ ରାଜନୈତିକ ଦଳଗୁଡ଼ିକର କ'ଣ ଅଛି? ନିର୍ଦ୍ଦିଷ୍ଟ ଇସ୍ତାହାର ରହିଛି ବା ନିର୍ଦ୍ଦିଷ୍ଟ ସମ୍ବିଧାନ ସେମାନଙ୍କ ପାଇଁ ରହିଛି। ଏହା ଏହି ସଭ୍ୟମାନଙ୍କୁ ବିଧିବଦ୍ଧ ଭାବରେ ସେମାନେ ପଞ୍ଜୀକୃତ କରିଥାନ୍ତି ଆଉ ସେମାନଙ୍କୁ କି ଗୋଟେ ନିର୍ଦ୍ଦିଷ୍ଟ ନିୟମ ମାନି ଚଳିବାକୁ କୁହାଯାଇଥାଏ। ଯେଉଁ ସଭ୍ୟମାନେ ଏହାର ବ୍ୟତିକ୍ରମ କରନ୍ତି, ସେମାନଙ୍କୁ ଦଳରୁ ବହିଷ୍କାର କରାଯାଏ। ଓ ରାଜନୈତିକ ଦଳଗୁଡ଼ିକ ନିର୍ଦ୍ଦିଷ୍ଟ ଦଳୀୟ ପତାକା, ଦଳୀୟ ସମ୍ବିଧାନ ଓ ଦଳୀୟ ସଂକେତ ରହିଛି। ତେଣୁ ଯେଉଁ ସଭ୍ୟମାନେ ତାଙ୍କର ରାଜନୈତିକ ଦଳ ନିଜର ନିୟମ ମାନି ନ ଚଳିଥାନ୍ତି, ସେମାନଙ୍କୁ କ'ଣ କରାଯାଏ? ଦଳରୁ ବହିଷ୍କାର କରାଯାଏ। ଆଉ ରାଜନୈତିକ ଦଳରେ କ'ଣ ହେଉଛି? ନିର୍ଦ୍ଦିଷ୍ଟ ଦଳୀୟ ପତାକା ରହିଛି, ଦଳୀୟ ସମ୍ବିଧାନ ରହିଛି ଆଉ ଦଳୀୟ ସବୁ ସଂକେତ ରହିଛି। ଅପରପକ୍ଷରେ ଚାପଦାନକାରୀ ଗୋଷ୍ଠୀଗୁଡ଼ିକ ସଭ୍ୟ ସଂଖ୍ୟା ହେଉଛି କ'ଣ? ଅପରପକ୍ଷରେ ଯେଉଁ ଚାପଦାନକାରୀ ଗୋଷ୍ଠୀଗୁଡ଼ିକ ସବୁ ସଭ୍ୟ ସଂଖ୍ୟା ହେଉଛି କ'ଣ? ସୀମିତ ବା ଅଳ୍ପ ପରିମାଣରେ ରହିଛି। ସେମାନଙ୍କ ନିର୍ଦ୍ଦିଷ୍ଟ ପତାକା ବା ଚୟନ ପଦ୍ଧତି ନଥାଏ। ଚାପଦାନକାରୀ ଗୋଷ୍ଠୀଗୁଡ଼ିକ ବହୁ ସମୟରେ ପର୍ଦ୍ଦା ଅନ୍ତରାଳରେ ରହି କାର୍ଯ୍ୟ କରିଥାନ୍ତି। ସେମାନେ କ'ଣ ନଥାଏ? ଚାପଦାୟୀ ଗୋଷ୍ଠୀର ନିର୍ଦ୍ଦିଷ୍ଟ ପତାକା ବା ନିର୍ଦ୍ଦିଷ୍ଟ ଚୟନ ପଦ୍ଧତି ନାହିଁ। ଚାପଦାନକାରୀ ଗୋଷ୍ଠୀଗୁଡ଼ିକ ବହୁ ସମୟରେ କ'ଣ କରିଥାନ୍ତି? ପର୍ଦ୍ଦା ଅଢ଼ୁଆଳରେ ଅନ୍ତରାଳରେ, ମାନେ ପର୍ଦ୍ଦା ପଛରୁ ରହି, ମାନେ ପଛରୁ ରହି ସେମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସଦାସର୍ବଦା ସେମାନେ ଚେଷ୍ଟା କରିଥାନ୍ତି। ବର୍ତ୍ତମାନ ଆମେ ତୃତୀୟ ପଏଣ୍ଟ ଜାଣିବା କ'ଣ? ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ପ୍ରତିଦ୍ୱନ୍ଦିତା କରି କ୍ଷମତା ହାସଲ କରିବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତି। ସରକାର ଗଠନ ବା ସରକାରରେ ଅଂଶଗ୍ରହଣ କରିବା ସେମାନଙ୍କର ପ୍ରଧାନ ଉଦ୍ଦେଶ୍ୟ। ରାଜନୈତିକ ଦଳଗୁଡ଼ିକ ପଞ୍ଜୀକୃତ ନହେଲେ ମଧ୍ୟ ନହେଲେ ନିର୍ବାଚନ ଲଢ଼ି ପାରିବେ ନାହିଁ। ତେଣୁ ରାଜନୈତିକ ଦଳଗୁଡ଼ିକ କ'ଣ କରିଥାନ୍ତି? ସର୍ବଦା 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 ନିର୍ବାଚନ ସେମାନେ ପ୍ରତିଦ୍ୱନ୍ଦିତା କରି କ୍ଷମତା ହାସଲ କରିବା ପାଇଁ ସଦା ସଦା ଚେଷ୍ଟା କରିଥାନ୍ତି। ସେମାନେ ସରକାର ଗଠନ ବା ସରକାର ଅଂଶଗ୍ରହଣରେ ଅଂଶଗ୍ରହଣ କରିବା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ବା ପ୍ରଧାନ ଉଦ୍ଦେଶ୍ୟ ରହିଥାଏ। ଆଉ ରାଜନୈତିକ ଦଳଗୁଡ଼ିକ କ'ଣ କରନ୍ତି? ସେମାନେ ଯଦି ପଞ୍ଜୀକୃତ ନ ହୋଇଥାନ୍ତି, ସେମାନେ ଭବିଷ୍ୟତରେ ବା ଯେଉଁ ନିର୍ବାଚନ ଆସିଥାଏ, ସେଥିରେ ସେମାନେ ସବୁ ଲଢ଼ିପାରନ୍ତି ନାହିଁ। ପଞ୍ଜୀକୃତ ହେଲା ପରେ ସେଥିରେ ସେମାନେ ଯେଉଁ ନେକ୍ସଟ ଇଲେକ୍ସନ ଆସିଥାଏ, ସେଥିରେ ସେମାନେ ନିର୍ବାଚନରେ ସେମାନେ ଲଢ଼ିଥାନ୍ତି। ମାତ୍ର ଚାପଦାନକାରୀ ଗୋଷ୍ଠୀ ଗୁଡ଼ିକ ପ୍ରତ୍ୟେକ ରାଜନୀତି ଠାରୁ ଦୂରେଇ ରୁହନ୍ତି। ସେମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତି ନାହିଁ। ତେଣୁ ଚାପଦାନକାରୀ ଗୋଷ୍ଠୀ କ'ଣ କରନ୍ତି? ରାଜନୈତିକ ଦଳ ପ୍ରତି ଦଳ ପରି ସେମାନେ କଦାପି ପ୍ରତ୍ୟେକ ରାଜନୀତିରେ ପ୍ରବେଶ କରିନଥାନ୍ତି। ସେମାନେ ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦିତା କରନ୍ତି ନାହିଁ। କ୍ଷମତା ବଳୟ ବାହାରୁ ରହି ସରକାରୀ ନୀତିକୁ ସେମାନେ ପ୍ରଭାବିତ କରିବା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ତେଣୁ କ୍ଷମତାର ଯେଉଁ ବଳୟ ରହିଛି, ସେଥିରୁ ବାହାରି ସେମାନେ ସରକାରୀ ନୀତିକୁ କେମିତି ପ୍ରଭାବିତ କରିପାରିବେ, ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ସବୁ ରହିଥାଏ। ନେକ୍ସଟ ଆମେ ପଢ଼ିବା 4 ନମ୍ବର ପଏଣ୍ଟ। 4 ନମ୍ବର କ'ଣ ପଏଣ୍ଟ କ'ଣ ଅଛି? ଜଣେ ବ୍ୟକ୍ତି ଏକ ସମୟରେ କେବଳ ଗୋଟିଏ ରାଜନୈତିକ ଦଳର ସଭ୍ୟ ହୋଇଥାଏ। କିନ୍ତୁ ଜଣେ ବ୍ୟକ୍ତି ବିଭିନ୍ନ ପ୍ରକାର ସ୍ୱାର୍ଥ ଥିବାରୁ ସେ ଏକ ସମୟରେ ଏକାଧିକ ଚାପଦାନକାରୀ ଗୋଷ୍ଠୀର ସଭ୍ୟ ହୋଇଥାଏ। କିନ୍ତୁ ଏଇଠି ଗୋଟେ ଫରକ ଦେଖନ୍ତୁ। ଜଣେ ବ୍ୟକ୍ତି ଏକ ସମୟରେ କ'ଣ ହେଇଥାଏ? କେବଳ ଗୋଟିଏ ରାଜନୈତିକ ଦଳର ସେମାନେ କ'ଣ ହେଇଥାଏ? ସଭ୍ୟ ହୋଇ ରହିଥାନ୍ତି ସେମାନେ। କିନ୍ତୁ ଜଣେ ବ୍ୟକ୍ତି ଚାହିଁଲେ ବିଭିନ୍ନ ପ୍ରକାର ଚାପଦାୟୀ ଗୋଷ୍ଠୀରେ ସେମାନେ ଯୋଗ କରିପାରିବେ, କାରଣ ସେମାନଙ୍କ ବିଭିନ୍ନ ପ୍ରକାର ସ୍ୱାର୍ଥ ହାସଲ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ଗୋଷ୍ଠୀରେ ସବୁ ସଭ୍ୟ ହୋଇଥାନ୍ତି। ଭାରତରେ କାର୍ଯ୍ୟରତ କେତେକ ପ୍ରମୁଖ ଚାପଦାନକାରୀ ଗୋଷ୍ଠୀ ଗୁଡ଼ିକ ସବୁ ଜାଣିବା କ'ଣ କ'ଣ? ସର୍ବଭାରତୀୟ ଶ୍ରମିକ ସଂଘ, ସର୍ବଭାରତୀୟ ଶିକ୍ଷକ ମହାସଂଘ, ଓଡ଼ିଶା ଡାକ୍ତରୀ ସେବା ସଂଘ, ସରକାରୀ କଲେଜ ଶିକ୍ଷକ ସଂଘ, ନିଖିଳ ଉତ୍କଳ ଶିକ୍ଷକ ମହାସଂଘ। ସର୍ବଶେଷ ଚାପଦାନ ଗୋଷ୍ଠୀର ଭୂମିକା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଏସବୁ ସଂଘ ସବୁ କିଏ କିଏ ଜାଣିଲେ? ସର୍ବଭାରତୀୟ ଶ୍ରମିକ ସଂଘ, ସର୍ବଭାରତୀୟ ଶିକ୍ଷକ ମହାସଂଘ, ଓଡ଼ିଶା ଡାକ୍ତରୀ ସେବା ସଂଘ, ସରକାରୀ କଲେଜ ଶିକ୍ଷକ ସଂଘ, ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ଇତ୍ୟାଦି। ପରିଶେଷରେ ଆମେ ଜାଣିଲେ କ'ଣ? ଚାପଦାନକାରୀ ଗୋଷ୍ଠୀର ଭୂମିକା ବିଶେଷ ଭାବରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଚାପଦାନକାରୀ ଗୋଷ୍ଠୀଗୁଡ଼ିକ ବିଭିନ୍ନ ପ୍ରକାର ପ୍ରତିବାଦମୂଳକ ମାଧ୍ୟମ ଯଥା ଧର୍ମଘଟ କରିଥାନ୍ତି, ବନ୍ଦ ପାଳନ କରିଥାନ୍ତି, ରାସ୍ତା ରୋକ ଇତ୍ୟାଦି ଜରିଆରେ ସରକାରଙ୍କୁ ନିଜ ଦାୟିତ୍ୱ ସମ୍ପାଦନ କରିବାକୁ ସଚେତନ କରିଥାନ୍ତି। ତେଣୁ ଚାପଦାନକାରୀ ଗୋଷ୍ଠୀ ମଧ୍ୟ କିଛି ଖରାପ କରିନଥାନ୍ତି, କିଛି ମଧ୍ୟ ଭଲ କାମ କରିଥାନ୍ତି। ସେମାନେ ବିଭିନ୍ନ ପ୍ରକାର ସମୟରେ ସରକାରଙ୍କୁ ସଚେତନ କରାନ୍ତି ଆଉ ସରକାରଙ୍କୁ ନିଜର ଦାୟିତ୍ୱ କେମିତି ସମ୍ପାଦନ ହେବ ସେ ବାବଦରେ ଲୋକଙ୍କୁ ବିଭିନ୍ନ ପ୍ରକାର ଧର୍ମଘଟ ମାଧ୍ୟମରେ, ବନ୍ଦ ପାଳନ, ରାସ୍ତାରୋକ ମାଧ୍ୟମରେ ସରକାରଙ୍କୁ ନିଜ ଦାୟିତ୍ୱ ସମ୍ପାଦନ କରିବା ପାଇଁ ସଚେତନ କରିଥାନ୍ତି। ବର୍ତ୍ତମାନ ଆମର ଏଇ ରାଜନୀତି ବିଜ୍ଞାନ, ଏଇ ଭାରତ ରାଜନୈତିକ ଦଳ, ଚାପଦାୟୀ ଗୋଷ୍ଠୀ ସରିଗଲା।
ନେକ୍ସଟ ଆମେ ଏହି ବିଷୟର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତା ସହ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ଧନ୍ୟବାଦ।